ଏମାନଙ୍କୁ ମୋର ଅଭିଶାପ ପୁରା ମୋ ଅଭିଶାପ ହେଇକିରି ପଡ଼ିବ।
ନିଶ୍ଚୟ ପଡ଼ିବ।
କେବେ ବି ଏମାନେ ବିଏମସି ତିଷ୍ଠିବେନି। କୌଣସି ଏମଏଲଏ, କୌଣସି ଏମପି, କୌଣସି ମେୟର ମାତ୍ର ମୋ ସାଙ୍ଗରେ ଯୋଉ ପ୍ରକାର କରୁଛି, ଗୋଟେ ମା ମୋ ପିଲାମାନଙ୍କୁ 23 ଦିନ ହେଲା ଘରେ ଛାଡ଼ିକିରି ଏଇଠି ମୁଁ ବସିଛି। ମୋର ଅଭିଶାପ ତାକୁ ସାତ ଜନ୍ମ ଛୁଆ ଜନ୍ମ ନାହିଁ।
ପାର୍ବତୀଙ୍କ ଅଭିଶାପ ପଡିଗଲା କି ବ୍ରହ୍ମପୁର ମହାନଗର ନିଗମର କମିଶନର ଆଉ ମେୟରଙ୍କ ଉପରେ? ପାର୍ବତୀ ରେଡ୍ଡୀଙ୍କ ଅଭିଶାପ କଣ ସତ?
ନାଇଁ, ଆମେ ଉଠିବୁନି ମ୍ୟାଡ଼ାମ। ଆପଣ ଅନୁରୋଧ ରକ୍ଷା କରି ଆମେ ଉଠିବାକୁ ରାଜି ଅଛୁ। ଆପଣ ମିଟିଂ ଡାକି ଦିଅନ୍ତୁ, ଆମେ ମିଟିଂଟା କଣ୍ଟିନ୍ୟୁ କରିଦେବା। ହଁ, ଆମେ ହଉ ଏବେ।
ଏହା ଆମେ କହୁନାହୁଁ ଆଜ୍ଞା, ନିଜେ ପାର୍ବତୀ ରେଡ୍ଡୀ ଆଗରୁ ମନ୍ତବ୍ୟ ଦେଇଛନ୍ତି।
ଏ ଯୋଉ commissioner, deputy commissioner, MLA ମୋତେ ଟାର୍ଗେଟ କରିଥିଲେ, ତୁ ବଚୁ, ତତେ ଚାକିରି ଦବୁନୁ, ମୋ କଥାରେ ଉଠେ, ନହେଲେ ତତେ କୋଉ ମେୟର ସପୋର୍ଟ କରିବ, କୋଉ କମିଶନର ସପୋର୍ଟ କରିବ ବୋଲି ମୋତେ ଟାର୍ଗେଟ କରିଦେଇଥିଲେ। ସେ ଟାର୍ଗେଟରେ ଆଜି ମୁଁ 23 ଦିନ ଜଗିଲି, କୌଣସି ନା ବିଜେପି ଆସିଲେନି, କୋଉ ବିଜେଡି ଆସିଲେନି।
ଆଉ ଆଜି ବି ସେ କଥାକୁ ଦୋହରାଇ କହୁଛନ୍ତି ଯେ ମୋ ସହିତ ଅନ୍ୟାୟ ହୋଇଛି ଆଉ ମୋ ଚାକିରି ମେୟର ଆଉ କମିଶନର ନେଇଯାଇଛନ୍ତି।
ଯଦି ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ଅଛନ୍ତି, ମୋର ଅଭିଶାପ ପୁରା ମୋକ୍ଷ ହେଇକି ପଡ଼ିବ। 23 ଦିନ ମୋର ଅଭିଶାପଟା କୋଉଠି ବି ତିଷ୍ଠିବନି, କୋଉଠି ବି କଟିବନି।
ଚାଲନ୍ତୁ ଶୁଣିବା ପାର୍ବତୀ ରେଡ୍ଡୀ କଣ କହୁଛନ୍ତି।
ମୋ ନାଁ ହେଉଛି ଡି ପାର୍ବତୀ ରେଡ୍ଡୀ। ମୁଁ 12 ନମ୍ବର ୱାର୍ଡ଼ର ବାସିନ୍ଦା, ସ୍ୱଚ୍ଛ ସାଥୀ ଥିଲି। ଆପଣମାନେ ତ ସମସ୍ତେ ସବୁବେଳେ ମୋତେ ଦେଖୁଥିବେ ପ୍ରାୟ। ଆଉ ମୁଁ ଆସିଥିଲି ଲେବର ଅଫିସକୁ ଆସି, ମାନେ ମୋର 13 ତାରିଖରେ ହିୟରିଂ ଦେଇଛନ୍ତି ଡେଟ୍ଟା।
ଏବେ 13 ତାରିଖରେ?
ହଁ, କମିଶନର।
କାହା କାହା ମଧ୍ୟରେ ଦେଇଛନ୍ତି?
କମିଶନର ଡକେଇବେ, ବିଏମସିର କମିଶନର ଡକେଇବେ।
କିଏ ବିଏମସିର କମିଶନର କୋଉଠି ଆସିବେ ଏବେ?
ଇଏ ଲେବର ଅଫିସକୁ ଆସିବେ।
ଲେବର କମିଶନର ପାଖକୁ ଆସିବେ। ଆଚ୍ଛା, ଠିକ୍ ଅଛି। ତ ଆପଣ ହିୟରିଂ ଅଛି?
ଆଜ୍ଞା।
ଆପଣ କ'ଣ ପାଇଁ ଚାକିରିରୁ କାଢ଼ିଲେ, ସେଥିପାଇଁ ସେ ବିଷୟରେ ହିୟରିଂ ଅଛି।
ହଁ।
ଓକେ, ଆଚ୍ଛା, ବହୁତ ଦିନରେ ତ ଆପଣ ଆଉଥରେ ପୁଣି ଆମର SBL, ଦ SBLକୁ ଆସିଛନ୍ତି। ଆପଣ ପୁଣି କିଛି ମନ୍ତବ୍ୟ ରଖିବେ ଆଉ?
ଆଜ୍ଞା, ମୋ ପାଖେ ତ କୌଣସି ମିଡ଼ିଆ ଆସୁନାହାନ୍ତି, ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ ବୋଲି ମୁଁ ଆପଣଙ୍କ ପାଖକୁ ଆସୁଛି ବାରମ୍ବାର।
ଆଚ୍ଛା, ଆଉ ବହୁତ ଭଲ। ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ
ଆପଣ ବିଏମସିରେ, ଆଚ୍ଛା, ବିଏମସିରେ ଆପଣଙ୍କୁ କୌଣସି ଏତିକି ଦିନ ଭିତରେ ଯେଉଁ ଆପଣ ଧାରଣାରୁ ଯେବେଠୁ ଗଲେ ଘରକୁ, ସେବେଠୁ ଆପଣଙ୍କୁ ବିଏମସିରେ କୌଣସି କିଏ କ'ଣ ଡାକିଛନ୍ତି କି କିଏ କ'ଣ ପଚାରିଛନ୍ତି?
ନାଇଁ, କୌଣସି କିଏ ପଚାରିନାହାନ୍ତି।
ଆପଣ ଚାକିରି ବିଷୟରେ?
ଚାକିରି ବିଷୟରେ ନାଇଁ, ମୋତେ କିଏ ଡାକିନାହାନ୍ତି କି କିଛି ପଚାରିନାହାନ୍ତି କି କିଛି କଥା ହେଇନାହାନ୍ତି, କିଛି ନାହିଁ। ଯେ ସେମାନେ ମୋତେ କ'ଣ ଡାକିରି ଚାକିରି ବିଷୟରେ ପଚାରିବେ? ସେମାନେ, ଆପଣମାନେ ସମସ୍ତେ ଦେଖୁଥିବେ, ମୁଁ 23 ଦିନ ବସିଲି ଦିନ ରାତି, ମୋତେ ନ୍ୟାୟ ମିଳିଲାନି। କିନ୍ତୁ ସେମାନଙ୍କର ବିଏମସିର ଯେଉଁ କର୍ପୋରେଟର ମାନେ 23 ମିନିଟ୍ ହେଲେ ମଧ୍ୟ ମୁଁ ଯେମିତି ତଳେ ବସିଥିଲି ସେମିତି ତଳେ ଚକାମୁଣ୍ଡି ପକେଇ ବସିଥିଲେ। ସେମାନଙ୍କୁ ତ ନ୍ୟାୟ ମିଳିଥିବ କି ନାହିଁ ମୁଁ କହିପାରିବିନି। ସେମାନେ କହୁଛନ୍ତି ଆମର କିଛି ହେଇନି, କିଛି ହେଇନି। କିନ୍ତୁ ସେମାନେ କ'ଣ ଆଙ୍କର ତାଙ୍କର ସବୁ ଗୋଟେ, ସମସ୍ତେ ଗୋଡ଼ ଧରା ଧରି ହେଇଯାଇଥିବେ। ସେମାନେ କିଛି ହେଇନି, କିଛି ହେଇନି ବୋଲି କମ୍ପ୍ରମାଇଜ୍ରେ ହେଇଗଲେ। କିନ୍ତୁ ମୁଁ ରାଇଟ୍ରେ ଅଛି ନା, ମୁଁ କାହାର ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏମିତି ଫାଇଟ୍ କରିବି, କିନ୍ତୁ ନା ମୁଁ କାହାର ଗୋଡ଼ ଧରିବାର କ୍ୱେଶ୍ଚିନ୍ ଉଠିବନି।
ତ ଆପଣ ଯେମିତି ବସିଥିଲେ, ସେମାନେ ବି ସେମିତିଆ ବସିଲେ?
ହଁ, ମୁଁ ଯେମିତି ବସିଲି, ମୋତେ ତାଙ୍କୁ କ'ଣ ଫରକ ରହିଲା କହୁନାହାନ୍ତି? ଯେମିତି ମୁଁ ବସିଲି, କର୍ପୋରେଟର ସେମାନେ, ମେୟର, କମିଶନର, ବିଏମସି ସମସ୍ତେ ମୋତେ ଚାହିଁ ଚାହିଁ କେଲି ଗମାତ କାଢ଼ିକିରି ଚାଲୁଥିଲେ। ଆଜି ସେମାନେ ବସିଲେ, ମୁଁ ବି ଦେଖୁଛି ସେମାନଙ୍କର। ଆଉ ମୋତେ ତାଙ୍କୁ ଫରକ କିଛି ନାହିଁ। ସେମାନେ ନିଜେ ତ ନିଜେ ନ୍ୟାୟ ପାଇପାରୁନାହାନ୍ତି, ଦୁଇ ଦଳ ହେଇକିରି ଅଛନ୍ତି। ସେମାନେ ମୋତେ କ'ଣ ଚାକିରି ଦେବେ? ମୋତେ କ'ଣ ନ୍ୟାୟ ଦେବେ? ପବ୍ଲିକ ତ ଦେଖୁଛନ୍ତି ନା ସେମାନେ ଯେଉଁ ପ୍ରକାର ହେଉଛନ୍ତି। ଆଉ ସେମାନେ ମୋତେ କ'ଣ ଚାକିରି ଦେବେ? ମୋତେ ନ୍ୟାୟ ଦେଇପାରିବେ ସେମାନେ? ସେମାନଙ୍କ ପାଖରେ ନ୍ୟାୟ ଖାତା ଅଛି?
ଆଚ୍ଛା, ଆପଣ କହିବା ହିସାବ ସେମାନେ ନ୍ୟାୟ ପାଇପାରୁନାହାନ୍ତି, ଆପଣ କ'ଣ ନ୍ୟାୟ ପାଇଲେ, ଏଇଟା ଆପଣ ମନ୍ତବ୍ୟ ରଖୁଛନ୍ତି। ଆଚ୍ଛା, ଆପଣଙ୍କୁ ଆମକୁ ତ ଯାହା ଯାହା ଭିଡ଼ିଓ ଦେଇଥିଲେ, ଆମେ ସବୁ ସେଇଟା ଆମେ ଜନସାଧାରଣଙ୍କୁ ଦେଖାଇ ସାରିଛୁ। ଆପଣ କ'ଣ ଭିଡ଼ିଓ
ଅଛି ଆଜ୍ଞା, ଆହୁରି ଅଛି। ଆଜି ମୁଁ ଆପଣଙ୍କୁ ଦେଖିବି, ଯେଉଁ ବିଏମସିର ଯେଉଁମାନେ ହେଉଛନ୍ତି, ସେମାନେ ଯେଉଁ ଗାଳି କରା କରି ହେଉଛନ୍ତି, ସେ ଭିଡ଼ିଓ ଦେଖିବି। ଆହୁରି ଗୋଟେ ଯେଉଁ ବିଏମସିର ସିଓ ଅଛନ୍ତି।
ସିଓ?
ସିଓ ଅଛି, ସିଓ ଅଛି ଗୀତା, ତାଙ୍କର ଭିଡ଼ିଓଟା ମୁଁ ଆଜି ରେକର୍ଡ଼ିଂଟା ଅଛି। ସିଏ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ, ଯେ ମୋତେ ଚାକିରି ବାହାର କରିବାରେ କାହାର କାହାର ହାତ ଅଛି, ତାଙ୍କ ସିଏ ପାର୍ଟି ସାଙ୍ଗରେ କହିଛନ୍ତି। ଆପଣମାନେ ଶୁଣନ୍ତୁ। ବାକି ସବୁ ମୁଁ କହିବାଟା ମିଛ, ବାକି ଶୁଣିବାଟା ମିଛ।
କିନ୍ତୁ ସିଏ କିଏ ମୋତେ ଚାକିରି ବାହାର କରିଛନ୍ତି, ସିଏ ନିଜେ ପାଟି ସାଙ୍ଗରେ କହିଛନ୍ତି, ଆପଣମାନେ ଶୁଣିବେ। ଏମିତି ଆହୁରି ଗୁଡ଼ାଏ ବିଏମ୍ସିରେ ଅଛି। ଆଉ ଯେଉଁ ତଦନ୍ତ ହେଇଛି, ତଦନ୍ତର ରେକର୍ଡ଼ିଂ ବି ଅଛି। ମୁଁ ଆପଣମାନଙ୍କୁ ଗୋଟେ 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 ଆସ୍ତେ ଆସ୍ତେ ଗୋଟେ ଗୋଟେ ସବୁ ଜିନିଷ ଦେଖେଇବି। କମିଶନର ଯେଉଁ ପ୍ରକାର ତଦନ୍ତ କରିଛନ୍ତି ଆଉ ସେ ତଦନ୍ତରେ ଯେଉଁମାନେ ଭଦ୍ରଲୋକ ବସେଇଛନ୍ତି, ସବୁ ଜିନିଷ ଆପଣଙ୍କୁ।
ଆପଣଙ୍କ ପାଖରେ ସବୁ ଭିଡ଼ିଓ ଅଛି?
ହଁ, ସବୁ ଅଛି।
ଆଚ୍ଛା।
କମିଶନର ପାଖରେ କିଛି ନାହିଁ, ଭିଡ଼ିଓ ରେକର୍ଡ଼ିଂ ନାହିଁ, କିନ୍ତୁ ମୋ ପାଖରେ ସବୁ ଅଛି।
ଆଜି ଆମ ଦ SBLକୁ, SBL ନ୍ୟୁଜ୍କୁ କ'ଣ କ'ଣ ଦେବେ ଆପଣ ଏବେ କହିବେ? କ'ଣ ଦେବେ ଆଜି ଆମର? କେଉଁ ଭିଡ଼ିଓ ଦେବେ?
ମୁଁ ଆଜି ଦେବି ଯେଉଁ ବିଏମ୍ସିରେ ଯେଉଁ ହେଉନଥିଲେ ଦୁଇ ପାର୍ଟି, କର୍ପୋରେଟର, ମେୟର, କମିଶନର, ଯେଉଁ ପ୍ରକାର ହେଉଥିଲେ, ସେମାନଙ୍କର ସେଇ ଭିଡ଼ିଓ ଯାହା ଦେବି। ଆଉ ବିଏମ୍ସିର ଯେଉଁ ସିଓ ଅଛନ୍ତି ଗୀତା, ତାର ରେକର୍ଡ଼ିଂଟା ଦେବି, ଭିଡ଼ିଓ ରେକର୍ଡ଼ିଂଟା ଦେବି। ଆଉ ଗୋଟେ ବିଷୟ କହିବି ଆଜ୍ଞା, ଯେଉଁ କର୍ପୋରେଟର ଜଣେ ଅଛନ୍ତି ସୋନାଲି ଗନ୍ତାୟତ, ଆପଣମାନେ ସମସ୍ତେ ଦେଖିଥିବେ, ସିଏ କହୁଥିଲେ କି ପାର୍ବତୀ ରେଡ୍ଡିକୁ ପୋଲିସ ପ୍ରୋଟେକ୍ସନ୍ ଦେଉଥିଲେ ଦୁଇଟା କନଷ୍ଟେବଲ IIC, କିନ୍ତୁ ସେମାନଙ୍କୁ ଉଠେଇ ଦେଉଛନ୍ତି ବୋଲି ସେ ମିଡ଼ିଆ ସାମ୍ନାରେ କହିଥିଲେ।
ଭୋଟରେ କାମ ହଉନି। ଆମେ ଲୋକଙ୍କ ପାଇଁ ଆସୁଛୁ। ଲୋକ ଆମକୁ ଭୋଟ ଦେଇକି ନିର୍ବାଚନରେ ଆମକୁ ଜିତେଇଛନ୍ତି। ଆମେ ଯଦି ଲୋକମାନଙ୍କ ପାଇଁ ଆମେ କିଛି କରିପାରିବାନି, ଏବେ ଯଦି ଆମକୁ ପୋଲିସ ମାନେ ପାର୍ବତୀ ପ୍ରଧାନ ଯୋଉ ବସିଥିଲା, ପାର୍ବତୀ ରେଡ୍ଡି ସରି, ସିଏ ଯୋଉ ବସିଥିଲା, ତାକୁ ଯୋଉ ପୋଲିସ ତାକୁ ଦିଆ ହଉଥିଲା କି ପ୍ରୋଟେକ୍ସନ ଦଉଥିଲା, ସେ ଭଳିଆ ଆମ ପାଇଁ ବୋଲି କିଏ ଡାକିଛନ୍ତି ଆମେ ଜାଣିନୁ, କିନ୍ତୁ IIC sir ଆଉ ଦିଟା କନଷ୍ଟେବଲ।
କ'ଣ ଆପଣଙ୍କ କଥା ଶୁଣିଲେନି?
ନାଇଁ, ଜମାରୁ ନାଇଁ, ଜମାରୁ ଶୁଣିଲେନି।
ଆପଣମାନେ ଯେତେବେଳେ ଦାବି କରୁଥିଲେ ସେତେବେଳେ
କିନ୍ତୁ ପାର୍ବତୀ ରେଡ୍ଡି ଯେତିକି ରାଇଟ୍ର ଅଛି, ଏ କର୍ପୋରେଟର କ'ଣ ସେମିତି ରାଇଟ୍ର ଅଛନ୍ତି? ଆଉ ପାର୍ବତୀ ରେଡ୍ଡିକୁ ଯେମିତି ପୋଲିସ ପ୍ରୋଟେକ୍ସନ୍ ଦେଲେ, ମାନେ ସେ ତାର ସବୁ ଜାଣିଛନ୍ତି ପୋଲିସ ଯେ ସେ ରାଇଟ୍ର ଅଛି, ରଙ୍ଗର ଅଛି। କିନ୍ତୁ ଏମାନେ ରାଇଟ୍ର ଅଛନ୍ତି, ରଙ୍ଗର ଅଛନ୍ତି, ସେଇଟା ବି ପୋଲିସ ଜାଣିଛନ୍ତି। ସେଥିପାଇଁ ଏମାନଙ୍କୁ ବସିବା ଲୋକଙ୍କୁ ଉଠେଇଛନ୍ତି। ଆଉ